ଭୁବନେଶ୍ୱରଠୁ ମୁଁ ଯେତେବେଳେ ଆସିଲି, ସେଠି ବି ଏମିତି ଆନନ୍ଦର ବାତାବରଣ ଅଛି ଆଜି। ଆଉ ଏଇଠି ମୁଁ ଦେଖୁଛି ଦୁଗୁଣା ଉତ୍ସାହ ଅଛି। ଏଇଟା ବହୁତ ବଡ଼ କାମ ଆମେ ସମସ୍ତେ ମିଳିକି କରିଛୁ। ଏଇଟା ଟିମ୍ ୱାର୍କ। ଦର୍ଶନା ମ୍ୟାଡାମ ବହୁତ ସାହାଯ୍ୟ କରିଛନ୍ତି, CR Patil sir ବହୁତ ସାହାଯ୍ୟ କରିଛନ୍ତି। ଆଉ ଆମେ ତିନି ଜଣ ମିଶିକି ଧନ୍ୟବାଦ ଦେବାକୁ ଚାହିଁବୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କୁ। ତାଙ୍କର ଆଶୀର୍ବାଦ ବିନା, ତାଙ୍କର ସହଯୋଗ ବିନା ଏଇଟା ହେଇନଥାନ୍ତା। ଧନ୍ୟବାଦ ଦେବାକୁ ଚାହିଁବି ହରଦୀପ ସିଂ ପୁରୀଜୀକୁ, ଯେ ମିନିଷ୍ଟର ସିଭିଲ ଏଭିଏସନ ଅଛନ୍ତି। ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀକୁ। ଆମେ ସମସ୍ତେ ମିଶିକି କରିଛୁ। ଏଇଟା is always a team effort.
ଆଗକୁ କ'ଣ ପ୍ଲାନିଂ ଅଛି?
ଦେଖନ୍ତୁ ଦେଖନ୍ତୁ, 7ରୁ 8 ଲକ୍ଷ ଆମର ବନ୍ଧୁଗଣ ଏଠି ରହୁଛନ୍ତି ଓଡ଼ିଶାରୁ। ଆଉ ଯେଉଁ ପ୍ରକାର ତାଙ୍କୁ ଅସୁବିଧା ହେଉଥିଲା, 30 ଘଣ୍ଟା ଲାଗୁଥିଲା ଟ୍ରେନରେ ଯେତେବେଳେ ସେମାନେ ଭୁବନେଶ୍ୱର ଯାଉଥିଲେ, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସୁବିଧା ତାଙ୍କ ପାଇଁ ହେଲା। ଆଉ ଏଇଟା ଓଡ଼ିଶା ରାଜ୍ୟର ଅର୍ଥନୀତି ଉପରେ ନିଶ୍ଚିତ ଭାବରେ ବହୁତ ସକାରାତ୍ମକ ପ୍ରଭାବ ପଡ଼ିବ। ଆଉ ଆଜି ଯେଉଁ ପ୍ରକାର ଉତ୍ସାହ ଅଛି, ଯେଉଁ ପ୍ରକାର ଉଦ୍ଦୀପନା ଅଛି, ମୋତେ ଲାଗୁଛି ଏଇଟା ସୂଚିତ କରୁଛି ଯେ ବହୁତ ଦିନ ହେଲାନି ଏଇଟା ଗୋଟେ ଦାବି ହେଇକି ଥିଲା, ବହୁତ ଆଶ୍ୱାସନ ଦିଆ ହେଉଥିଲା, କିନ୍ତୁ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଆଦରଣୀୟ ହରଦୀପ ସିଂ ପୁରୀଜୀଙ୍କର ପ୍ରଚେଷ୍ଟାରେ ଏଇଟା ହେଇଛି। ଧନ୍ୟବାଦ ମୁଁ ଦେବାକୁ ଚାହିଁବି CMD air India Shri Ashwini ଲୋହାନୀକୁ। ତାଙ୍କ ସାଙ୍ଗରେ ପ୍ରତ୍ୟେକ ସପ୍ତାହରେ ମୁଁ ଯୋଗାଯୋଗ କରୁଥିଲି। ଆଉ ଆମେ ସମସ୍ତେ ମିଶିକି, ଯେ ତିନି ଜଣ ସାଂସଦ ଆପଣ ଦେଖୁଛନ୍ତି, ସୁରତର 2 ଜଣ ସାଂସଦ ଆଉ ମୁଁ ଭୁବନେଶ୍ୱର ସାଂସଦ, ଆମେ ତିନି ଜଣ ମିଶିକି ଦେଖ ଚେଷ୍ଟା କରୁଛୁ।
ମ୍ୟାଡ଼ାମ, ସୁରତରେ ପ୍ରବାସୀ ଓଡ଼ିଆ ସମାଜ ତରଫରୁ ମହିଳା ସଶକ୍ତିକରଣ ପାଇଁ ନାରୀ ସଖୀ ମଣ୍ଡଳ ତିଆରି କରିବେ, ତାଙ୍କ ପାଇଁ କ'ଣ ଆପଣ କିଛି କହିବାକୁ ଚାହାନ୍ତି?
ଦେଖନ୍ତୁ, ମୁଁ ଆସିଛି, ବହୁତ ସଂଖ୍ୟାରେ ଏଠି ମହିଳାମାନଙ୍କୁ ଦେଖୁଛି, ଓଡ଼ିଶା ରାଜ୍ୟର ମହିଳାମାନଙ୍କୁ ଦେଖୁଛି, ବହୁତ ଭଲ ଲାଗୁଛି। ଏଇଟା ମୋର ପ୍ରଥମ ଭିଜିଟ୍ ଅଛି ସୁରତକୁ। ଆଉ ବର୍ତ୍ତମାନ ଯେତେବେଳେ ମୁଁ ପ୍ଲେନ୍ରେ ଆସୁଥିଲି, ମୁଁ ପଢ଼ୁଥିଲି ଯେ ଏଠି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ, ଡାଇମଣ୍ଡ ଇଣ୍ଡଷ୍ଟ୍ରିରେ ବହୁତ ସଂଖ୍ୟାରେ ଅଛନ୍ତି, କିନ୍ତୁ ବହୁତ ଆମର ଓଡ଼ିଶାର ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ବହୁତ କଷ୍ଟରେ ରହୁଛନ୍ତି। କେତେଟା ଜାଗା ଅଛି ଯେଉଁଥିରେ କି ବହୁତ କଷ୍ଟରେ ରହୁଛନ୍ତି। ଏଠିକାର ଯେ ସୁରତର ଯଦି ଆପଣ ପଚାରିବେ, ଡେନ୍ସିଟି ଅଫ୍ ପପୁଲେସନ୍ ବହୁତ ଅଧିକା ଅଛି, 14,000 persons per square kilometre, 326 square kilometre ଏରିଆରେ ଏତେ ଲୋକ ରହୁଛନ୍ତି। ଆଉ ଆମର ଯେତେ ବି ଓଡ଼ିଶାର ଭାଇ ବନ୍ଧୁ ଅଛନ୍ତି, ସେମାନେ ବହୁତ କଷ୍ଟରେ ଅଛନ୍ତି। ବିଭିନ୍ନ ପ୍ରକାର ତାଙ୍କର ଦାବି ଅଛି, ଯେଉଁଟାକି ବାରମ୍ବାର ଓଡ଼ିଶା ରାଜ୍ୟର ସରକାର ସାମ୍ନାରେ ସେମାନେ ପ୍ରସ୍ତୁତ କରିଛନ୍ତି। ଆଉ ପ୍ରଥମ ଦାବିର ପୂରଣ ଆଜି ହେଇଛି, ଏଇଟା ଆମେ ସମସ୍ତେ ଖୁସି।